ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ଯାଉନ ଉପରେ ପୂଜା
ଆମେ ଏବେ ଆସିଛୁ ଆମ ଜଣେ ପିଇସି ଘରକୁ। ତାଙ୍କର ଆଜି ଘର ପ୍ରତିଷ୍ଠା ହେଉଛି, ଉପର ଘର। ସବୁ ପରିବା କଟା ହେଉଛି, ରାତିରେ ତାଙ୍କର ଏବେ ପ୍ରତିଷ୍ଠା ହେଉଛି, ସବୁ ଡାଲମା ହବ। ମିତା, କ'ଣ କ'ଣ ଆଇଟମ୍ କ'ଣ ଆଜି?
ଭାତ, ଡାଲମା, ଖଟା, କ୍ଷୀରି, ପନିର।
ଭାତ, ଡାଲମା, ଖଟା, କ୍ଷୀରି, ପନିର।
ଜିରା ନାହିଁ।
ଏ ସୁବାଦା ମେନ୍ ହେଡ୍ ରୋଷେଇଆ ବଡ଼ ବୋଉ ସାଙ୍ଗରେ। ଚୁଲିରେ କ'ଣ ସୁବାଦା ଛୁଙ୍କ ହବ ଇଏ?
ହଁ।
କ'ଣ ଡାଲମା?
ହଁ।
ଦେଖାଯାଉ, ଡାଲମା ଛୁଙ୍କଟା ଟିକେ ପୁରା
ତେଜପତ୍ର ଦେଖିନୁ?
ନାଇଁ, ତେଜପତ୍ର ନାଇଁ।
ବାଡ଼ିଆ ଡାଲମାଟା ହେଇଛି।
କାଇଁ ଇଏ କାଇଁ ସେଇଟା ଦିଅ।
ପୁରା ଗାଁରେ ଏଇଟା ହଉଛି ବଢିଆ ମଜା ନା, ଚୁଲି ରୋଷେଇରେ ଯୋଉ ଛୁଙ୍କଟା ହବ ସେ ଆଉ କୋଉଠି ମିଳିବନି।
ଦେଇ ଅଫିସ ଯାଉନା, ଦେଇ ଯାଉନା, ପଳଉଛ କୁଆଡେ?
ବାସ୍,
ଅଫିସ ଯାଉନା,
ହଉ ଯିବା, ମୁଁ ଆସେ।
ମାମିକି ପଠେଇବ।
ଟିକେ ଲୁଣ ମାରିଦେଲା, ଟିକେ ନାଗୁରୁ ଟିକେ ଖାଲି ଦିଶେ।
ତ ଲୁଣ ମାଇଲେ କ'ଣ ହବ?
ବାସ୍ନା।
ବାସ୍ନାଟା ଭଲ ହବ। ଆଉ ଟିକେ ଦିଅ। ହଁ, ଦେ ପକା।
ହଁ, ଓହୋ, ଲୁଣ ଗୋଟେ ଟେକ୍ନିକ ଅଛି। ଲୁଣ ମାରିଲେ ମାନେ କଣ ଲଙ୍କାର ବାସ୍ନା ଭଲ ହବ ସୁବାଦା,
ଛିଡିଗଲାଣି, ଗୀତ ଛିଡିଗଲାଣି।
ଫୁଟଣର ବାସ୍ନାଟା ଭଲ।
ଫୁଟଣର ବାସ୍ନା ଭଲ ହବ। ଏ ବଢିଆ ଟେକ୍ନିକ ଶୁଣ, ଲୁଣ ସେଥିରେ ମାରିଲେ ଯେତେବେଳେ ଲଙ୍କା ପଡ଼ିବ, ଫୁଟଣର ବାସ୍ନାଟା ଡାଲମାରେ ଭଲ ଆସିବ।
ହଁ ହଁ, ଭଲ। ହଁ, ବୋଉ ବା ଛୁଙ୍କ ମାଷ୍ଟର।
ଲୁହ ହେଇନି।
ତମର କାଲି ରୋଷେଇ କିଏ କଲା? କୋଉଠି ସେଠି ନନା ଯାଇଥିଲେ ବା। ତମେ ସବୁ ମଜା କଲ। କୁନି ମାଉସୀ ଯାଇଥିଲା? ହଁ, କୁନି ମାଉସୀ କେତେ ନାଚିଛନ୍ତି।
ସେ ଯୋଉ ସିଟୁ ଡାବରେ ଆଣିବ, ସିଟୁ
ନାଚିଲା? ହଁ।
ହଁ,
ଅଣ୍ଡା ଧରିଦେବ। ଡାବ କାଇଁ?
ଏଇଟା ଆପଣମାନେ ଦେଖନ୍ତୁ ସବୁ କେମିତି ଛୁଙ୍କ ହଉଛି ଗାଁରେ, ଡାଲମା ଛୁଙ୍କଟା ହଉଛି।
ଆଉ ହେଇଯିବ।
ଏଇଟା ଖାଣ୍ଟି ଓଡ଼ିଆ ଡାଲମା ଛୁଙ୍କ।
ସେ କମିଯିବ ଦରକାର ନା କଣ? ହଁ, ସେଇଆ ଆଉ କଣ? ଭଲ ଜାଗାରେ ଗୋଟେ ଦେଖେଇଲେ ନା କଣ ତା ଶାଶୁ ବଢିଆ ସୁନ୍ଦର।
ପକା।
ଆଉ ତାପରେ ପଇସା କଣ କହୁଛୁ?
ହଁ, ସେଇଟା ଇଏ କର।
ପିଆଜ ପଡ଼ିବନି ଆଉ?
ପିଆଜ କାଇଁ ଦଉନୁ?
ପିଆଜ କାଟିଦିଅ।
ହଁ, କାଟିଛି କାଟିଛି।
ଅଦା ପିଆଜ ସେ ଦେ।
ଅଦା ପିଆଜ ସବୁ କାଟିଛି। ହେଇଯିବ।
ଏଥିରେ କଣ ଅଦା ପିଆଜ ପଡ଼ିବ?
ରୁହ, ହେଇନି।
ଆଉ ମା କରିପାରିବୁନି ତମର ଆଉ ଭୋକ ଲାଗିବ।
ଏତେ ପିଆଜ କଣ?
ସେଠୁ ରହିବ, ପକେଇବି ଆଉ।
ଆଉ ଲମ୍ବଉଥିଲେ କମିଗଲା।
ଅଦା ପକେଇବି?
ନାଇଁ, ରୁହ, ଫୁଟଣ ଫୁଟିନି, ଅଦା ପକେଇବୁ।
ଏକାଥରେ କ୍ଷୀରି କରିଛନ୍ତି ବା। ଛୁଙ୍କ ଭିଡିଓ କରିବା ମିଳୁନି। ତମେ ଭିଡିଓରେ ହଣି ମତେ କହିଲା, ବୋଉ ଛୁଙ୍କ, ମୁଁ ତ ତମକୁ ଭିଡିଓରେ ଦେଖି ଦଉଛି, ଯୋଉ ଧାନ ଓଷା କରୁଛ, ଆଉ କଣ ଦରକାର?
ଦିଅ।
ବଢିଆ ହେଇଗଲା ଆଉ।
ପକେଇବି?
ଦିଅ, ପିଆଜ ପକା।
ହଁ, ପିଆଜ ପକା।
ଅଦା ଦେଲେ ଫଟକି ଲାଗିଯିବ ଆଗେ।
ବା ହେତି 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 ହେତି।
ଥାଉ ଥାଉ ଥାଉ, ଅଦା ଦେଲେ ଅଠା ହେଇଯିବ ଫଟକି।
ଟିକେ ପିଆଜ ଜରି ଯାଉ ନାଇଁ?
ହଁ।
ଖାଇବେ ଖାଇବେ, ମୋର କମିଛି 25 ମୁଁ ଖାଉଛି।
ପିଆଜ ଟିକେ ଜରିଲା ପରେ ସେଟା ବ୍ରାଉନିଶ କଲର ଆସିବ, ତାପରେ ଅଦା ପଡ଼ିବ ନାଇଁ ଅଦା?
ହବନି।
ହଁ, ଅଦା ପଇଲା ମାନେ ସେ କଣ କହିଲ, ତାକୁ ଅଠା କରିଦବ।
ଆଚ୍ଛା, ଏ କଞ୍ଚା ସାଙ୍ଗରେ
ଫଟକି ଲାଗିଯିବ।
ଖାଇବାରେ ଯାହା ହେଲେ କିଛି ନା କିଛି ତମେ ଦେହ ହାତ ଦରଜ, ପାଦ ଦରଜ।
ଏଇ ଯୋଉ ଡାଲମାଟା ହଉଛି, ସେଟା ବାହାରେ ମିଳୁନି ଛୁଙ୍କ ଗୁଡା ସବୁ ଚୁଲିରେ କରିକି ଏମିତି ସିଏ କଣ ହଉଛି ଯୋଉଠି ଯୋଉଠି କଲେ।
ୟୁଟ୍ୟୁବ ମୁଁ ଆଉ ଦେଖୁନି, ମୁଣ୍ଡ ଖରାପ ଥରେ ହେଇଗଲା, ମତେ ଡକ୍ଟର ଖୋଜିଲା। ମୁଁ ତାକୁ ଥରେ ଏଇ ଯୋଉ ୟୁଟ୍ୟୁବରୁ ଦେଖିକି ଗୋଟେ ପଚାରିଲି ଏଇଆ ଏଇଆ, କହିଲା ତମେ ବେଶୀ ମୋବାଇଲ ଦେଖୁଛ ନା।
ମେଥି ପତ୍ର ଅଛି କି ଆମର?
ଏ କସ୍ତୁରୀ ମେଥି,
ଅଛି।
ନା ନା ନା।
କସ୍ତୁରୀ ମେଥି ହେଲେ ଡାଲମା ଛୁଙ୍କ ପରେ ପକେଇଦେଲେ ଭଲ ହବ ନାଇଁ?
ହଁ।
ଲାଷ୍ଟ।
ଲାଷ୍ଟକୁ ଉପରେ ପଡିବ ଆଉ। ହଁ,
ଅଳ୍ପ ଦେ, ରଖିବୁ ଟିକେ ଖଟା ପାଇଁ।
ଏଇଟା ପେଷ୍ଟ ହେଇଥିଲା ଅଦା।
କାଇଁ
ପକେଇଛି ବା ଡାଲମାରେ ପ୍ରାୟ ପଡିଛି ଆଉ।
ପକେଇବୁ ସେଠି ଯେତେ ହେଇ ପଡିଥିଲା ଏତେ ଅଦା କଣ ଭଲ ଲାଗିବ।
ହଁ, ସବୁ ପକେଇ ଦିଅ ବାସ୍।
ହଁ, ଡାବ ଆଣେ,
ଏ ପଛେ ଦେଖିବ, ରୁହ।
ଡାବ ଆଣେ। ପକେଇବା କେମିତି?
ହେଲା, ସେ କଂସା, ଏଇ କଂସାରେ ଆଣିକିରି ଅଦା ଦେବୁ।
ସେ ଡାବେ ଆଣି ପକେଇଦବୁ।
ହଁ, କଞ୍ଚା ମୁଁ ନାଇଁ, ମୁଁ ଡାବରେ ନେଇଯିବି।
ଏଇ କଂସା ଏଇଠି ଅଛି, ଏଇଠି କଂସା ଅଛି। ହଁ, ସେ ଏଇଥିରେ ପକେଇ, ଏଇ ଭିତରେ ପକେଇଦବୁ।
ଡାଲମାଟା ଆଗରୁ ସିଝା ହେଇକି ସବୁ ପରିବା ଡାଲି ସହିତ ରହିଛି, ଖାଲି ଏବେ ଛୁଙ୍କ ହବ।
ପକେଇଦବୁ।
ପକେଇବା ନାହିଁ।
ଅଦା ଟିକେ ହେଇଗଲେ।
ଛୁଙ୍କ ପଡିଛି ଅଳ୍ପ।
ଏଇଟା ଛୁଙ୍କଟା ହେଇଗଲା,
ହଉ।
ବଢିଆ ହେଇଗଲା। ଡାଲମାଟା ସେଠି ସିଝା ହେଇକି ଥୁଆ ହେଇଛି, ଛୁଙ୍କଟା ହେଇଗଲା ଆସିକି।
ବୋପା, ଏ ମାଟିଆ କେଡ଼େ କେଡ଼େ ଖଣ୍ଡ ହେଇଛି। କେଜାଣି ଦେଖିବେ, ଦେଖିଲ ସିଝିଛି।
ବଢିଆ ବାସ୍ନା ହଉଛି ଛୁଙ୍କ ହେଲା ପରେ।
ଧନିଆ ଦେଇ, ଧନିଆ ପତ୍ର ଘିନି ଆସ, ଡାଲମାରେ ପକେଇବା।
ଅଦା ନୁ ଗରମ ଗରମ।
ଆସୁନା, ତମେ ଥାଳିଟା ଘୋଡେଇବ ସେ ଥାଳିଟା।
ଗୋଳା କାଇଁ ହବ ବା?
ଏଇଟା ତା ଦେହରେ ପଡିଗଲା।
ଷ୍ଟିଲ୍ ଥାଳି।
ଗାୟତ୍ରୀ ଏଠି ମାନା ଦେଇ ପାଖରେ ବସି କ୍ଷୀରି କରୁଛି।
ହଁ ବା, ମୁଁ କ୍ଷୀରି କରିଛି, ମାନା ଦେଇ କରୁଛନ୍ତି।
ମାନା ଦେଇ କଣ ସ୍ପେଶାଲ କ୍ଷୀରି ସ୍ପେଶାଲିଷ୍ଟ ଇଏ। ମାନେ ଅଲଗା ଚୁଲିରେ ସବୁ ବନା ହଉଛି ସବୁ କ୍ଷୀରି, ଡାଲମା, ଭାତ ସବୁ ଚୁଲିରେ, ସବୁ ବଢିଆ ଟେଷ୍ଟି ହବ।
ସବୁ ପ୍ରକାର ଟେଷ୍ଟ ହବ, ସବୁ ଟେଷ୍ଟ ହବ। ଚୁଲି ମାନେ ଟେଷ୍ଟି ଆଉ।
ମାନେ କେତେ ସମୟ ଲାଗିବ ଆଉ ଇଏ?
ଇଏ ପୁରା ସରିଗଲାଣି ସବୁ ସବୁ।
ବାବୁନି ବାହାରକୁ ଗାୟତ୍ରୀ ଭିଜେଇ ରୋଷେଇ।
ହୁଁ।
ଶାନ୍ତିର୍ଭବତୁ। ଅଶେଷ ଗୋତ୍ର ଶ୍ରୀମତାଃ ବୀରକିଶୋର ବୀରବର୍ମୟା ଅସ୍ମତ ଶ୍ରୀ ସମସ୍ତ ପରିବାର ବର୍ଗସ୍ୟ କାୟିକ ବାଚିକ ମନସାଃ ମାନସିକ ଫଳପ୍ରାପ୍ତ୍ୟାର୍ଥେ, ଶରୀର ଆରୋଗ୍ୟାର୍ଥେ, ସର୍ବରୋଗ ନିବାରଣାର୍ଥେ, ସର୍ବକ୍ଲେଶ ମୋଚନାର୍ଥେ, ସର୍ବଦୁଃଖ ଦୁରିତାର୍ଥେ, ସର୍ବଗ୍ରହ ଖଣ୍ଡନାର୍ଥେ, ସର୍ବରିଷ୍ଟ ଖଣ୍ଡନାର୍ଥେ, ଧନ ଧାନ୍ୟ ରୂପ ଲକ୍ଷ୍ମୀ ଚତୁର୍ବର୍ଗଂ ଫଳପ୍ରାପ୍ତ୍ୟାର୍ଥେ ସୋହସି ହୋମ କର୍ମାରମ୍ଭ କ୍ରିୟତେ ଯଦତ୍ୟାଦି। ଯଦା ତଦା ତାରାବାରା ଗ୍ରହ ନକ୍ଷତ୍ର ଏକାଦଶତା ଫଳଦା ଭବନ୍ତୁ। ଶୁଭଂ ଭବତୁ, ଶୁଭଂ ଭବତୁ, ସର୍ବ ଶୁଭାନୀୟ ଭବତୁ। ଓಂ ଗଣନାଂ ତ୍ୱାଂ ଗଣପତି ହବାମହେ, ପ୍ରିୟାନାଂ ତ୍ୱାଂ ତ୍ରିପତି ହବାମହେ, ନିଧିନାଂ ତ୍ୱାଂ ନିଧିପତି ହବାମହେ ବସମଃ ସ୍ୱାହା। ଇଦଂ ଗଣେଶାୟ। ଓಂ ଗଣନାଂ ତ୍ୱାଂ ଗଣପତି ହବାମହେ, ପ୍ରିୟାନାଂ ତ୍ୱାଂ ତ୍ରିପତି ହବାମହେ, ନିଧିନାଂ ତ୍ୱାଂ ନିଧିପତି ହବାମହେ ବସମଃ ସ୍ୱାହା। ଇଦଂ ଗଣେଶାୟ। ଓಂ ଗଣନାଂ ତ୍ୱାଂ ଗଣପତି ହବାମହେ, ପ୍ରିୟାନାଂ ତ୍ୱାଂ ତ୍ରିପତି ହବାମହେ, ନିଧିନାଂ ତ୍ୱାଂ ନିଧିପତି ହବାମହେ ବସମଃ ସ୍ୱାହା। ଇଦଂ ଶ୍ରୀ ଗଣେଶାୟ ନମଃ। ଓಂ ଭୂ ସ୍ୱାହା। ଇଦଂ ଭୂ ଚିତ୍ରପଳାଗଣ୍ଡୁକୀ ପୁଣ୍ୟାଃ ପୁଣ୍ୟଜଳମ ସମୁଦ୍ର ସହିତಂ ପୂର୍ବମସ୍ତୁତେ ମଙ୍ଗଳମ୍।
ଦୀପ ଆଣିବ ଯା। ଦିଟା ତାତିଛି।
ଦୀପ ଦେଖା ଡାକିଛି
ଟିକେ
ଏଇ ଥାଳି ଅଛି।
ହାତ ପଡିଯିବ।
ଓಂ ସମ୍ମୁଖେ ଚୈବ ଦନ୍ତଶ୍ଚ କପିଲୋ ଗଜକର୍ଣ୍ଣକ ଲମ୍ବୋଦରଶ୍ଚ ବିକଟୋ ବିଘ୍ନନାଶ ବିନାୟକ ଧୂମ୍ରକେତୁ ଗୁଣାଧ୍ୟକ୍ଷୋ ବାଲଚନ୍ଦ୍ରୋ ଗଜାନନ ଦ୍ୱାଦଶୈତାନି ନାମାନି ଜପଟେ ଶୃଣୁୟାଦପି ବିଦ୍ୟାରମ୍ଭେ ବିବାହେ ଚ ପ୍ରବେଶ ନିର୍ଗମେ ତଥା ସଂଗ୍ରାମେ ସଙ୍କଟେ ଚୈବ ବିଘ୍ନ ତସ୍ୟ ନ ଜାୟତେ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସକଳ କାର୍ଯ୍ୟେଷୁ ସର୍ବଦା। ଓಂ ଶ୍ରୀ ଗଣପତୟତ୍ର ହରପୂଜିତ ବନ୍ଦେ ନମସ୍କାର କର।
ପକେଇଦେ।
ଧ୍ୟାନାର୍ଥେ ପୁଷ୍ପଂ ସମର୍ପୟାମି। ସମର୍ପୟ। ମନ୍ତ୍ରହୀନ କ୍ରିୟା ହି ୟାମାପ୍ନୋତି ଦୀକ୍ଷୟାପ୍ନୋତି ଦକ୍ଷିଣା ଦକ୍ଷିଣା ସଦାମାପ୍ୟତେ ସଧୟା ସତ୍ୟମାପ୍ୟତେ। ଯେନ ରାଜା ବଳିବଦ୍ଧୋ ଜାନମିନ୍ଦ୍ର ମହାବଳ ତେନ ତ୍ୱାଂ ଚକ୍ରବନ୍ଧାମି ରକ୍ଷମାଚଳମାଚଳಂ।
ଆସୁନି, ଏକାଥରେ ଦେଇ ସାଙ୍ଗରେ ଏକାଥରେ ଦୀପ ଧରିକି ଖର୍ଚ୍ଚ ପତ୍ର ଦେଇଦେବେ ହେଲା କି?
ଗନ୍ଧଦ୍ୱାରं ଦ୍ୱାଦଶାं ନିତ୍ୟପୃଷ୍ଟଂ କରେଶ୍ୱରୀ ଈଶ୍ୱରୀ ସର୍ବଭୂତାନାं त्वामारूपं भवेश्रियं कश्यपेशं त्र्यायुषं जमदग्नित्र्यायुषं जद्दिवानं त्र्यायुषं तन्यस्तु त्र्यायुषं दीर्घाय त्वां जलदृष्टिः वर्तसे। ओम श्री लक्ष्मीजं पुण्याः होरात्रं पार्श्वक्षेत्राणि रूपवैश्वातैषामीशान वैशां सर्वलोके वैशान रविचन्द्र मंगल बुध बृहस्पति शुक्र शनि राहु केतु सर्वे नवग्रहादि एकादशता प्रदा भवन्तु सर्वारिष्ट शान्तिरस्तु परमाय बुद्धिरस्तु अहि सुलक्षण भवन्तु धनधान्य उपलब्धि चतुर्व्रतं फलप्राप्तिरस्तु। सर्वारिष्ट शान्ति बस। पुण्यं पवित्रं पापनाशनः आपोदा हरित नित्यः लक्ष्मी वसति सर्वदा। ओम कश्यपशं त्र्यायुषं जमदग्नि त्र्यायुषं यद्यवानं त्र्यायुषं तन्मस्तु त्र्यायुषं दीर्घायु त्वां जलजष्टि वर्तसे। यचेतं लक्ष्मीं पुण्याः बहुरात्रं पार्श्वक्षेत्राणि रूपमैश्वरिमातः ईशानीशान वैशान सर्वलोके वैशान रविचन्द्र मंगल बृहस्पति शुक्र शनि राहु केतु सर्वे नवग्रहादि एकादशता फलदा भवन्तु सर्वारिष्ट शान्तिरस्तु परमा अहि सुलक्षण भवतु धनधान्य रूपलक्ष्मी चतुर्वर्गं फलप्राप्तिरस्तु। आयु नमस्कार।
ଦେଇଦବା ମତେ କ୍ଷୀରି ଟେନସନ ଲାଗିଲାଣି। ହଁ, ତୁ ଟିକେ ଜାଳ ଦେଇଦେ ବେଶୀ। ଗପ ଗପ ହେଇ ଫୁଟିଲେ ଇଏ ହେଇଯିବ। ଏଇଟା ଖଜୁରୀ।
ଟମାଟୋଟା ଖଜୁରୀ।
ହଁ।
ଆଉ କଣ ଗୁଡ଼ ପଡ଼ିବ?
ନାଇଁ, ଚିନି ପଡିବ।
ଚିନି।
ହଁ।
ଆଚ୍ଛା, ଯିବ ଉପର ବୁଲି ଦେଖିବା।
ଉପରେ ଦେଖିବା ନୂଆ ଘରଟା ଟିକେ ବୁଲିକି।
ଏଇଟା ତାଙ୍କର ଡ୍ରଇଂ ରୁମଟା ଏଇଟା ନାଇଁ?
ଏଇଟା।
ଏଇଟା ଡ୍ରଇଂ ରୁମ୍। ଏଇଟା ହେଲା ବଡ଼ବାପା ଏଇଟା ଠାକୁର ଘର। ଇଏ ଆମର ହେଲେ ବଡ଼ବାପା, ଇଏ ହେଉଛନ୍ତି ଆମର ଶାବର କବି ବୀର କିଶୋର ନାୟକ। ଜଣେ କବି, ବଢ଼ିଆ ବଢ଼ିଆ ଗୀତ ଲେଖନ୍ତି, ଭଜନ ଲେଖନ୍ତି ଜଗନ୍ନାଥଙ୍କ ଉପରେ ପୁରା। ତାଙ୍କର ବହୁତ ଗୀତ ବି ଅଛି ଆଉ ତାଙ୍କର ବହି ବି ଅଛି, ତାଙ୍କର ସବୁ ଭଜନରେ ବାହାରିଛି ସବୁ।
10 ଖଣ୍ଡ।
ଆକାଶବାଣୀର ସ୍ୱୀକୃତି ପ୍ରାପ୍ତ ଗୀତିକାର। ଏଇଟା ତାଙ୍କ ଠାକୁର ଘର, ଆଜି ପ୍ରତିଷ୍ଠା ହଉଥିଲା। ଏଇଟା ଉପରକୁ ଯିବା ପାଇଁ ତାଙ୍କ ସିଡ଼ି ଘର।
ସେଇଟା ତାଙ୍କର ଗୋଟେ ରୁମ୍ ବା।
ଏଇଟା ଗୋଟେ ବେଡରୁମ୍।
ଯିବା ଆଉ ଏଇଟା ଗୋଟେ ହେଇଛି।
ଗୋଟେ ୱାସିଂ ମେସିନ୍ ଥୁଆ ହେଇଛି।
ଏଇଟା ଗୋଟେ ରୁମ୍ ହେଇଛି ବା।
ଏଇଟା ବି ଗୋଟେ ବେଡରୁମ୍।
ହୁଁ।
ତିନିଟା ବେଡରୁମ୍ ହେଇଛି ଉପରେ ଆଉ ନା?
ଏଇଟା ଗୋଟେ ଭଲ ରୁମ୍ ବାହାରିଛି।
ଏଇଟା ଗୋଟେ ମାଷ୍ଟର ବେଡରୁମ୍ ଟାର ବଡ ବେଡରୁମ୍ ଟା ହେଇଛି ଭଲ, 12 ବାଇ 16ର ନା?
ଏଇଟା ସବୁ ଏଇ ଯୋଉ ପେଣ୍ଟିଂ ନା ଷ୍ଟିକର?
ଏଠି ସବୁ ଷ୍ଟେନସିଲିଂ ହେଇଛି, ଷ୍ଟିକର ନା ଷ୍ଟେନସିଲିଂ ହେଇଛି।
ପେନସିଲିଂ, ହଁ।
କଲର ଉପରେ ଷ୍ଟେନସିଲିଂ କରାହେଇଛି ସବୁ।
ହଁ। ଯାଉଛି ଆଉ।
କବାଟ ବି ଭଲ କରିଛି ନା?
ଡେଞ୍ଜର ରଖିବେ ସେଟା।
ଏ ସିଲିଂଟା ବି ଏଠି ଭଲ କରିଛି ପେଣ୍ଟିଂ ନା? ବାଥରୁମଟା ବହୁତ ବଢିଆ ହେଇଛି, ବଡ ହେଇଛି ନା?
ହୁଁ, ତଳଟା ବି ତାଙ୍କର ବଡ।
ତଳେ ବଡ ହେଇଛି, ଭଲ ହେଇଛି।
ହୁଁ।
ପଚାରୁନ ମିତା ଦେଇଙ୍କୁ। ହଁ, ସେଡ଼ିକି ସାଇଜ ଠିକ ହବ।
ଏବେ ଯାହା
ଏ ଯୋଉ ପନିର କଣ ଚିଲି ହବ? ମିତା ଦେଇ, ଚିଲି ପନିର ହବ? ହଁ, ଚିଲି ପନିର, ଚିଲି ପନିର ବା।
ପକେଇ ଦେଇକି ଛାତଟା ଚଢେଇଦବ ତା ଉପରକୁ, ହେଠି ଗୋଟେ ଲୋଧା ଭଳିଆ ଦେଇଦବ ବାହାରକୁ।
ସମସ୍ତଙ୍କ ଠାକୁର
ନହେଲେ ଇଏ ଆଜବେଷ୍ଟକୁ ଯୋଉ ଦେଇଦବ ସେଟାକୁ ପାଣି
ଘର ଛାତଟା
ଯୋଉ ଦେଇଦବ ସେ ଟିକେ ଗଳି ଦେଇକି ଡାଉନ କରିଦେଲେ।
ଜିତାକୁ ଦେଖ, ରୋଷେଇ ଘର କନ୍ଧିରେ ପଶିଛି।
ଦେଖ, ଡୁପ୍ଲିକେଟ ମିଶା ଅଛି, ଖାଲି ଅରିଜିନାଲ କୋଉଠି?
ଆମର ଲାଟ୍ରିନ୍ ଯୋଉଟା ହେଇଛି ତାର ସେଠି ଖାଲି ଗାଧୁଆ ଘରଟା ଭିଡ଼ିଓ ହଉନି, ଆଉ ସବୁ ସେଇଟା ବି ହବ।
ସେଇଟା ବି ଭବିଷ୍ୟତରେ ହବ।
ହବନି କଣ ହେଇଛି? କିଛି ନାହିଁ, ଆମର ଭଲ ସକାଳ ହେଇଛି।
ଆଜି କ୍ଷୀରିଟା ପୁରା ଚମତ୍କାର ହବ ଲାଗୁଛି। ଆଉ ଏଇ
ଥଣ୍ଡା ଲାଗୁଛି ଏଇ ଜାଗାଟା।
ଚା ପିଉଛ? ଚା ପିଉଛ, ଥଣ୍ଡା ଲାଗୁଛି ବୋଲି।
ଏଇଠି ବସିଲେ ଭଲ ଲାଗୁଛି।
ପଶୁପକ୍ଷୀକୁ ଛାଡ଼ିଦେଇକି କୁକୁର ରହିଲା।
ଝାଳଟା ଆମର
ଯାହା ଛାଡ଼ିବେ ଏଇଠି ତ ରହିବ।
ସେ ଗୀତାକୁ ଦଉନ ଗୋଟେ ଚେୟାର, ଏଠି ପଳେଇ।
ଏଇଠି ପିଢା ନେଇ ବସୁନି ଏଇଠି।
ନନା ପଳେଇଲା।
ଏଠି କାକର ପଡିବ, ସେଠି ବସିବ। ଏଇଠି ତ।
ଏଟା ଶ୍ୱଶୁର ପାଖରେ ବସେଇଥିଲ, ଉଠେଇକି ଭିଡ଼ିଓ।
କ୍ଷୀରି ହେଇଗଲାଣି ବା। ମାନେ କ୍ଷୀରି ହେଲାଣି।
ସେ ଆଜି ହବ।
ଏତେ ନା ନା, ପାଣି ବସିଛି ନା କ୍ଷୀର ବସିଛି?
ବଡ ଭଳିଆ ଯେତିକି
କ୍ଷୀରରେ ତ ପାଣି ଦିଆ ହୁଏ ନା।
କ୍ଷୀର କୋଉଠୁ ଆଇଲା? ଅମୁଲ।
ଆଚ୍ଛା, ଅମୁଲରେ ବେଶୀ ପାଣି ଦେଇଛନ୍ତି।
ମିଲ୍କ ମେଡ୍ ଦେଲେ।
ଆଉ
ଚାଉଳ କିଣା ସେ ତାକୁ
ରୋଷେଇଆ ସୁଭଦା ହେଲେ ହେଡ ରୋଷେଇଆ, ସିଏ ମନା କଲେ ମାନେ ହବନି।
ଗୋଳା ଗୋଳା ଲାଗିଯିବ ତଳେ।
ହଁ, ରାତି ପାଇଲା ତାଙ୍କର ତ ଖାଇବେ, ରାତି ପାଇଲା ଭଲ ହଉ, କ୍ଷୀରିଟା ଥଣ୍ଡା କରି ଖାଇଲେ।
ହଁ, ଥଣ୍ଡା କରି ଖାଇଲେ ଭଲ ବାସି।
ବଢିଆ ହବ ବାକି।
ନା କଣ କରୁଛି ଆସିବ।
ସିଝା ଚାଉଳ, ଭଜା ଚାଉଳ ଜାଣିଥାନ୍ତା ତମେ କଣ ମୁଁ କହିଲି ନା ଯାଉ ତୁ ଥାଉ।
ସେ ପଳେଇ ଦିନେ ପଠେଇଛି ମାନେ ଅଭିମାନରେ ଏତେ ଟାଇମ୍ ଅଛି ଭିତରେ କଥା ହେତି ଥାଉ।
ରୁହ, ସେ ଆ ଭିତରେ କଣ କରୁଛି ଦେଖିବା। ହେଇ ତାଙ୍କ ରୋଷେଇ ଘରଟା ଟିକେ ଦେଖେଇଦବା। ସବୁ ତମର ଏଇଟା କେତେ ବର୍ଷର ପୁରୁଣା କହିଲ ଟିକେ ମାନା ଦେଇ? ବାତ୍ୟା ପୂର୍ବର ଟି? ହଁ।
ଇଏ ବାତ୍ୟା ପୂର୍ବର ବା, ମୋ ବାହାଘର ଇଏ ହେଇଥିଲା, ମୋ ବାହାଘର ବାତ୍ୟା ଆଉ ମାନେ।
ଠିକ ବାତ୍ୟା ବେଳେ ପଳାତା ବାହାର ହେଇଥିଲା। ପେମା କଣ କରିଥିଲା, ଏମିତି ହାଣ୍ଡିରେ ସବୁ ଯୋଉ ଉଖୁଡା ସବୁ ଆଇଥିଲା ଓ ସେଇ ଘରେ ଲୁଚେଇ ରଖିଥିଲା ସବୁ। ଠିକ ବାତ୍ୟା ଜମା କାହାକୁ ଦବନି। ଯିଏ ଭୋକ ନାହିଁ ଜୋରେ 24 ଘଣ୍ଟା ହେଲାଣି, ଏମିତି ଯିବ ମୁଠାଏ ଲୁଚେଇ ମୁଠାଏ ପକେଇଦବ, ନିଅ ଏଇଆକୁ ଦେଇଦବ। ମୁଁ ରାତିରେ ଭାଗ୍ୟ ପଡିଥିଲା ଶୋଇଥିଲି ତାରି ଉପରେ। ଆଚ୍ଛା, ମୁଁ ମୋ ବାସ୍ନା ହଉଛି ଉଖୁଡା ଉଖୁଡା, ଆଉ ଦେଖିବା ଉଖୁଡା ହାଣ୍ଡି ଉପରେ ମୁଁ ଶୋଇକି ପଡିଲା ଖଟ ତଳେ।
ଇଏ ନଅଶହ ବାତ୍ୟା ଆଗରୁ ଘର।
ଘରକୁ ଚାଲ, ବସି ଠିଆ ହେଇଛନ୍ତି।
ତା ପାଖରେ ସିନା କିଏ ବସିଲେ ହବ କି ତା।
ସେଠୁ ବାତ୍ୟାରେ ପୁରା ଉଖୁଡା ଖାଇଲି ମୁଁ ସେଇ ଶୋଇ ଶୋଇକି। ରାତି ଭୋକ ହଉଥିଲା, କଣ କରିବ।
ନା ମ, ଏଇଟା ଅଛି।
ବାତ୍ୟାରେ କିନ୍ତୁ ପମାଦାର ଭାରି କଷ୍ଟ କରିଛି ନୁହଁ ବାବା? ପମାଦା ଏଇପଟ କବାଟକୁ ପେଇକି ଠିଆ ହେଇଥିଲା ରାତି ଯାକ ସିଏ। ଉଖୁଡା ଖାଉଥିଲା।
କାମ କରିବାକୁ ଆରେ ଆସୁନାହାନ୍ତି, ପିଆଜ କାଟିବ କି କଥା କଣ?
କଣ ଖାଲି ନମସ୍କାର ପାଉଛ ନା କିଛି ଦଉଛ? ପକେଟ ଖୋଜୁଛ କଣ ଦଉନା ଖଣ୍ଡ ନୋଟ? ଗାନ୍ଧୀ ମୁଣ୍ଡ ଦିଅ। ଏ ଦେଖ, ଏ ନୂଆ ନୂଆ ବୋହୁ ନମସ୍କାର ସେପଟେ ଦେଖ, ସେପଟେ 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 ଦେଖ, ସେପଟେ। ଇଏ ତଳେ ନମସ୍କାର ଗଲାଣି ସିଏ ବା।
ଆଉ କରୁଥିଲ କଣ?
ହଁ, ଠିକ କଥା। ଏଇଟା ଯୋଉ କୋଶ୍ଚିନ୍ ଟା ଭ୍ୟାଲିଡ କୋଶ୍ଚିନ୍। କରୁଥିଲ କଣ?
ହେଲେ ମୁଁ ଲୋକକୁ କହିଲି ଯାତ୍ରା ବେଳକୁ 7ଟା ହେଲାଣି।
ପତଳା ହେଇଗଲା।
ପାଣି କରିଦେଇଛୁ।
ତାହେଲେ ଭାତ କେତେ 10-20 ମିନିଟ୍ ହେଇଯିବ। ଅରୁଆ ଭାତ 20 ମିନିଟ୍, ଅଧଘଣ୍ଟା।
ସେ ଚାଉଳଟା ବେଶୀ ଜଳ ଖାଇଲାନି।
ତତେ ମୁଁ କହିଥିଲି।
ପ୍ଲେଟ୍ ବସେଇଲେ କଣଟା ହବ?
ଆମେ ଏମିତି କରିକି
ହେଇଯିବ ବଳିଆ
ଦେଖ, ମିତା ଦେଲା ଏକ୍ସପିରିଏନ୍ସ ପ୍ଲେୟାର।
ପାଣିରେ ଚାଉଳ ପଡେ।
ଦେଖ, ଚିଲି ପନିର ହବ ବୋଲି ଏତିକି ହଉଛି।
ଅମୁଲ ବଳି
ପନିର ଛଣା ହେଲା। ଗ୍ୟାସ୍ ଦେଲ ସେଇଟା। ଏଇଟା ଲାଇଟ୍ ଦଉନ ଗୋଟେ ଟର୍ଚ। ସୁବାଦାର କଣ ହେଲା?
ଏଇଠି ରୋଷେଇ ହଉଛି, ଲାଇଟ୍ ଦବା କଥା ଏଇଠି।
ହେଇଗଲା ସୁବାଦା? ହଁ, ଠିକ ଅଛି, ହେଇଛି ଆଉ। ଜିତା ତାର ପିଆଜ କାଟି ଗଦା କରିଦେଲାଣି। ତ ଆଖି ପଡୁନି, ତୋର ଅଭ୍ୟାସ ହେଇଯାଇଛି। ଇଏ ହେଲା ଆମ ପଞ୍ଚସଖା ଭେରାଇଟି ଷ୍ଟୋରର ଓନର। ଆଙ୍କ ଦୋକାନରୁ ସବୁ ଜିନିଷ ନେବ, ଭଲ ଜିନିଷ ଦଉଛନ୍ତି। ସେଟା କ'ଣ ପକଉଛ? ସେଇଟା ମିଲ୍କ ମେଡ୍? ଏ ତମ ଦୋକାନରୁ ଆସିଛି?
ଏଟା ମାଲଗୋଦାମ ଭାଇ।
ପଞ୍ଚସଖା ଭେରାଇଟି ଷ୍ଟୋରରୁ। ସମସ୍ତେ ବିଜି, ଏପଟେ ପନିର ଭଜା, ସେପଟେ କ୍ଷୀରି, ସେପଟେ ଚିଲି ପନିର, ମାନେ ଅଲଗା ଅଲଗା ଡିପାର୍ଟମେଣ୍ଟ ସବୁ। ମାନେ ଇଏ ଚିଲି ପନିର ଡିପାର୍ଟମେଣ୍ଟ।
ଗାଳି ଭାତ ବସିନି ଗାଳି। ବଟିଆ ହେଇକି କହିଥିଲି, ଖାଲି ବଟିଆ। ଆଉ ଏଇ ଯେତିକି ଆଉ ଅରବିନ୍ଦ।
ଗାଁ ଯଦି ସମସ୍ତେ 500 500
ଛାଡ଼ିକି ପୁଣି ଲୁହା ବାଲାର ଅଲଗା ପକେଇ ଦେଇଛି ତାକୁ, କିନ୍ତୁ ଏ ଯୋଉ ଇଏ ଥିଲା।
15,000।
ଭେରି ଗୁଡ୍, ସତର୍କ ନା।
ସବୁ ଜାଣିଛି, ସବୁ କରିଦେବ।
ଚିଲି ପନିର ବି ରେଡ଼ି ହେଇଗଲା। ଆଉ କ'ଣ ରେଡ଼ି ହେବା ରହିଲା ବାକି? ଖାଲି ଭାତ ହେଲେ ରେଡ଼ି। ପାମ୍ପଡ଼ ଲାଷ୍ଟରେ। ଆଜି କିନ୍ତୁ ଭଲ ଚୁଲି ଯେଉଁ ରୋଷେଇଟା ହେଉଛି, ଭଲ ଲାଗିବ ଟେଷ୍ଟ ନା। ଗ୍ୟାସ୍ ରୋଷେଇ, ଚୁଲି ରୋଷେଇ ଭିତରେ ବହୁତ ଡିଫରେନ୍ସ। ବାହାରେ କୋଉଟା ଚୁଲି ରୋଷେଇ କୋଉଠି ହେଉଛି? ସବୁ ଭଲ ହବ, ଠାକୁରଙ୍କ ଇଏରୁ ଭଲ ହବ। ତା ଭାତ ହେଇଗଲେ ହେଇଗଲା ଆଉ।
ଚିଲି ପନିରଟା ପୁରା ରେଡି ହେଇକି ଥୁଆ ହେଇଛି।
ଖାଇକି ଆସିଲୁ ଆମେ ସେବା ଖାଇ ଯାଇଥିଲୁ ବାପା ମୁଁ ଆମେ ବସିବା ଏଇ ଯାଇଥିଲୁ।
ହଉ ବାସ, ଆଉ ଜାଗା ନାହିଁ।
ସେ ଜାଗା ହବନି ସେ ଦେଇଯାଆନ୍ତୁ, ସେଇ ଜଣେ ଦେଇଦେବେ, ତା ପଶି ଜାଗା ହବନି।
ଲୁଣ ଫୁଣ ଠିକ ହେଇଛି।
ଡାଲମା କେମିତି କ'ଣ ହେଇଛି? ଡାଲମାଟା ସୁବାଦାର ଛୁଙ୍କ ହେଇଛି ଆଜି।
ଆରେ କ୍ଷୀରି ଫିରି ଖାଇବ, ପାଣି ପିଇବ, ସେ ନାଇଁ ବୋଲିକି।
ନା, ଖାଇଲା ବେଳେ ପାଣି ପିଇବା କଥା ନୁହଁ ଜମା।
ଅଜା ଯିବ ଯାହା ଦଉଥିବ। ଶୀଘ୍ର ଆଠେଇକି ଖାଉଛି ଯାଉଛୁ, ଶୀଘ୍ର ନା ଖାଇବୁ। ଭାତ କଣ ଏତେ ବହକିଲା 3 କିଲୋ ଚାଉଳକୁ।
ଆଉ ଖାଇନାହାନ୍ତି ବା।
ସିଏ ଆଉ କେଇ ଜଣ?
ତମର ଲୋକ କେତେ ଜଣ ଖାଇଛନ୍ତି? ଫାଷ୍ଟ ବ୍ୟାଚରେ ବସିଥିଲେ 11 ଜଣ।
ସିକୁନି, ବାପୁନି ସମସ୍ତେ ଖାଇଲେଣି, ଖାଇନାହାନ୍ତି ବା।
ହଉ, 11 ଜଣ।
ହଁ।
11, 12।
ସେଠୁ ଭାଙ୍ଗିଲା ବାତ୍ୟାରେ, ସେଇଟା ସେଠୁ ସେଠି ହେଲା ଆଉ ଗୋଟା ଘର, ସେଠୁ ଭାଙ୍ଗିଲା।
ବାତ୍ୟାରେ ସବୁ ଏଇ ଘରେ ସବୁ ବସିଥିଲେ। ମାନେ ବାତ୍ୟାରେ ଉପରେ ଯୋଉ ସ୍କାଇଲାଇଟ୍ ଦେଖାଯାଉନି, ସେ ସ୍କାଇଲାଇଟ୍ରେ ସେଇଠି କଂସା ରଖାହବ। ସେ କଂସା ବାଟେ ଯୋଉ ପାଣି ପଡ଼ିବ, ତାକୁ ଆମେ ପିଉଥିଲୁ। ଆଉ ପାଣି କୋଉଠୁ ଆଣିବୁ? ଟ୍ୟୁବୱେଲ୍ ବାହାରିଥିଲା।
କାଇଁ ବାତ୍ୟା ଦେଖିଛ ନା?
ବାତ୍ୟା ମୁଁ ଦେଖିନି ବା, ମୁଁ ସମ୍ବଲପୁର
ଏଇ ଘରେ ଆମ ଗାଁରେ ସେପଟେ ସେତେବେଳେ କୋଠା ଘର କାର ନଥିଲା।
ମାମୁଁ ଘରେ।
ସେ ଯୋଉ ପପି ଘର ଥିଲା, ତାପରେ ଆଙ୍କର ତାଙ୍କର ସେଠି କଣ ତାଙ୍କର ପଛପଟେ କୋଠା ଘର, ତା ଗଛ ଫଛ ପଡ଼ିଯାଇଥିଲା ସେ ଗଛ ଉପରେ, ଆମ୍ବ ଗଛ ପଡ଼ିଥିଲା ସେ ତାଙ୍କ ଘର ଉପରେ ସବୁ।
ଏଇ ଚାପୁଡ଼ା
ଏଇଠି କେତେ କଷ୍ଟ ମାନେ ବାତ୍ୟାରେ ସାଂଘାତିକ ପୁରା। ମାନା ଦେଇ ଜଷ୍ଟ ବାହା ହେଇକି ଆଇଛି ଆଉ ସେତେବେଳେ ଆଉ।
ବାତ୍ୟା ବେଳେ ନା?
ହଁ, ଜଷ୍ଟ ବାତ୍ୟା ତାଙ୍କର।
କେମିତି ଲାଗୁଥିବ ମାନେ ବାହା ହେଇକି ଆସିବ ବାତ୍ୟା ହେଇଯିବ।
ନାଇଁ, ବାତ୍ୟା ହେଲା ଅକ୍ଟୋବର ମାସରେ, ମାନା ଦେର କୁଆଁର ପୂର୍ଣ୍ଣିମା ଭାର ହେଇଥିଲା ନା ମାନା ଦେଇ?
କୁଆଡ଼େ ଭାର ହେଇଥିଲା।
ସେଇ ଉଖୁଡ଼ା ଖାଇକି ସବୁ ବଞ୍ଚିଲେ।
ଅକ୍ଟୋବରରେ ତ କୁମାର ପୂର୍ଣ୍ଣିମା ହୁଏ ଆଉ 29ରେ ବାତ୍ୟା। ମାନେ ନୂଆ ବାହା ହେଇକି ଆଇଥିବ। କେବେ ତମର ବାହାଘର ହେଇଥିଲା? ଅକ୍ଟୋବରରେ?
ନାଇଁ,
ସେପ୍ଟେମ୍ବରରେ ପଡ଼ିଥିଲା।
ଏ ଜୁନ।
ଜୁନରେ।
ହଁ, ଜୁନରେ ବା।
ତୁ ଖାଇବୁ? ନେ।
ମୁଁ କଦଳୀ ଖାଇବି।
ଓହୋ, ତାକୁ ଥଣ୍ଡା। ହଉ ଦେ।